ଆମେ କଥା ହେଉଥିଲେ, ଗୋଟିଏ ବଡ଼ ଯୁଦ୍ଧର ଇଏ ରୂପ ନେବାକୁ ଲାଗିଛି। ଦୁଇ ଦିଗରୁ ପାକିସ୍ତାନ ଭାରତ ଉପରକୁ ପ୍ରଥମେ ଆକ୍ରମଣ କରିଥିଲା, ସିଭିଲିଆନ୍ସଙ୍କ ଉପରକୁ ଆକ୍ରମଣ କରିଥିଲା ଏବଂ ଭାରତ ଏହାର ଦୃଢ଼ ଜବାବ ଦେବାରେ ଲାଗି ପଡ଼ିଛି। ଏବଂ ଭାରତର ସ୍ଥଳସେନା କଥା କୁହନ୍ତୁ, ଜଳସେନା କଥା କୁହନ୍ତୁ, ବାୟୁସେନା, ତିନି ସେନା ବର୍ତ୍ତମାନ ନିଜର ପରାକାଷ୍ଠା ଦେଖାଉଛନ୍ତି। ଏବଂ ଇଏ ଖବରକୁ ଲଗାତାର ଭାବେ ଆମେ ପ୍ରସାରଣ କରୁଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଏବଂ ରାତି ତମାମ ଇଏ ଖବର ବର୍ତ୍ତମାନ ଆମେ ପ୍ରସାରଣ କରୁଛୁ। ଯେତେବେଳେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଆସିଥିଲା, ଟିକନିକ ଖବର ଦର୍ଶକଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ମୁଖ୍ୟ ସମ୍ପାଦକଙ୍କ କଥା କୁହନ୍ତୁ, ସହଯୋଗୀମାନେ କୁହନ୍ତୁ, ସମସ୍ତେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଏ ଆମର ନ୍ୟୁଜ୍ ରୁମ୍ର ଚିତ୍ର ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ୱାର୍ ରୁମ୍ରେ ପରିଣତ ହୋଇଛି। ନ୍ୟୁଜ୍ ରୁମ୍ର ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବେ ଲଗାତାର ଆମେ ଖବର ପରିବେଷଣ କରୁଛୁ ଏବଂ ନିରପେକ୍ଷ ଭାବେ ଖବର ପରିବେଷଣ କରୁଛୁ। ଟିକନିକ ଅପଡେଟ୍ ଆମେ ଆକଡ଼ାର କଥା କହିଥାଏ ସବୁବେଳେ ନନ୍ଦିଘୋଷ ଟିଭି ଏବଂ ନମ୍ବର୍ସର କଥା କହିଥାଏ, ତାର ଟିକନିକ ଅପଡେଟ୍ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ସକାଳ ଭୋର 5ଟାରୁ ଆରମ୍ଭ କରି ବର୍ତ୍ତମାନ ରାତି ପ୍ରାୟ ସମୟ ବାଜିଲାଣି 2ଟା ପାଖାପାଖି ହେଲାଣି, ତଥାପି ଇଏ ଲଗାତାର ବର୍ତ୍ତମାନ ଖବର ପରିବେଷଣ କରୁଛୁ ଆମେ ଏବଂ ଟିକନିକ ଖବର, ଯୁଦ୍ଧର ଟିକନିକ ଅପଡେଟ୍ ବର୍ତ୍ତମାନ ଦର୍ଶକଙ୍କ ପାଖେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଅନେକ ସହଯୋଗୀ ରହିଛନ୍ତି। ଯେତେବେଳେ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଟିଭିରେ ଟିକନିକ ଅପଡେଟ୍, ଏମାନେ ପରଦା ପଛରେ ରହି ଆପଣଙ୍କୁ ଟିକନିକ ଅପଡେଟ୍ ଦେଉଛନ୍ତି, ସଠିକ ସୂଚନା ଦେବାରେ ଏମାନଙ୍କୁ ସହାୟତା କରୁଛନ୍ତି। ନିଶ୍ଚିତ ଭାବେ ଆମର ରହିଛନ୍ତି ଟିମ୍ ରହିଛନ୍ତି, ଡିଜିଟାଲ ଟିମ୍ ରହିଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ସମ୍ଭାବ୍ୟ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯୁଦ୍ଧ ପରିସ୍ଥିତି ଆସିସାରିଛି। ଏହା ଭିତରେ ମହିଳା ସାମ୍ବାଦିକା ରହିଛନ୍ତି, ଅନେକ ସାମ୍ବାଦିକମାନେ ରହିଛନ୍ତି ଯେଉଁମାନେ ଟିକନିକ ଖବର, ସଠିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ ଟିକନିକ ଖବର ଆପଣ ପରିବେଷଣ କରୁଛନ୍ତି, ଦର୍ଶକଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ସଠିକ ଖବର ପହଞ୍ଚାଉଛନ୍ତି ଏବଂ ନିଜର ବ୍ୟକ୍ତିଗତ ଜୀବନରୁ ସମୟ ବାଦ ଦେଇ ବର୍ତ୍ତମାନ ନିଜ କାର୍ଯ୍ୟରତ ଜୀବନରେ ଲାଗି ପଡୁଛନ୍ତି। ଏ ଯୁଦ୍ଧର ସମୟ କିଭଳି ଦେଖୁଛନ୍ତି, କେତେ ଉତ୍ସାହିତ?
ଦେଖନ୍ତୁ, ଆମେ ତ ବହୁତ ଉତ୍ସାହିତ ଅଛୁ। ଯେଭଳି ଭାବେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଲା, ଭାରତ ଟିକନିକ ମାନେ ସବୁ ପାକିସ୍ତାନର ସେନା ଯାହା ବି ସେ ଆତଙ୍କବାଦୀ ଆକ୍ରମଣ କରିଥିଲା, ତାକୁ କଡ଼ା ଜବାବ ଦେଇକି ଆମର ସବୁ ଇଏକୁ ବଞ୍ଚେଇଛି ତାକୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଭାରତ ସେନାକୁ। ଜୟ ହିନ୍ଦ। ଆମେ ବହୁତ
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ହିନ୍ଦ। ଭାରତୀୟ ସେନା ଉଚିତ ଜବାବ ଦେଉଛି ଏବଂ ଇଏ ପରଦା ପଛର ସାମ୍ବାଦିକ ଆମେ କହିପାରିବା। ଯେଉଁମାନେ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ଅଗଣିତ ଦର୍ଶକ ଆମର ଦେଖୁଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଚିହ୍ନି ରଖିବା ଦରକାର ଯେ ଏମାନଙ୍କ ପାଇଁ ଆପଣ ଟିକନିକ ସଠିକ ଅପଡେଟ୍ ପାଇପାରୁଛନ୍ତି। ଆଉ ଜଣେ ମହିଳା ସାମ୍ବାଦିକା ଅଛନ୍ତି, ପ୍ରତିକ୍ରିୟା ନେବା। ଯୁଦ୍ଧ ସପକ୍ଷରେ ନା ବିପକ୍ଷରେ, ସାମ୍ବାଦିକା ଭାବେ କିଭଳି ଦେଖୁଛନ୍ତି ଯୁଦ୍ଧକୁ?
ଯୁଦ୍ଧକୁ ତ ମୁଁ ଦେଖୁଛି କି ଭଲ ହେଇଛି କି ଇଣ୍ଡିଆ ଆମର ଯୁଦ୍ଧ ମଇଦାନକୁ ଓହ୍ଲେଇଛି ଆଉ ତାର ପୁରା ମୁହଁ ତୋଡ଼ ଜବାବ ଦଉଛି ପାକିସ୍ତାନକୁ। ବହୁତ ଖୁସି ଅଛି ଆଉ ଏକ୍ସାଇଟମେଣ୍ଟ ହେଇକି ବି ଆମେ ନ୍ୟୁଜ୍ କରୁଛୁ, ଲୋକମାନଙ୍କୁ ଜଣଉଛୁ କି ଲୋକମାନେ ବି ଏବେ ଶୋଇନାହାନ୍ତି, ଆମକୁ କମେଣ୍ଟ ବି କରୁଛନ୍ତି କି ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ ବି ମାନେ ଲୋକ ଅପଡେଟ୍ ରହୁଛନ୍ତି, ଦେଖୁଛନ୍ତି। ଖୁସି ଲାଗୁଛି କି ସେମାନେ ବି ଶୋଇନାହାନ୍ତି, ସେମାନେ ବି ଆମ ନ୍ୟୁଜ୍କୁ ଦେଖୁଛନ୍ତି। ଆଉ ଆମେ ଯାହା ସେମାନଙ୍କୁ ଆମେ ଯୋଉଟା ବି ଇନଫର୍ମେସନ୍ ପାଉଛୁ, ଆମେ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛୁ କେମିତି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ବହୁତ ଖୁସି ଅଛି କି ନାଇଁ ଇଣ୍ଡିଆ ଜୟଯୁକ୍ତ ହଉଛି ଆଉ ପୁରା ଧୂଳିସାତ କରୁଛି ପାକିସ୍ତାନକୁ। ଜୟ।
ପାକିସ୍ତାନକୁ ଧୂଳିସାତ କରୁଛି ଏବଂ କଡ଼ା ଜବାବ ଦେଉଛି ଭାରତ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ହିନ୍ଦ। ସାମ୍ବାଦିକ ଭାବେ ସମସ୍ତେ ଏଠି କାର୍ଯ୍ୟ କରୁଛନ୍ତି। ନନ୍ଦିଘୋଷ ଟିଭିର ଇଏ ପୁରା ଟିମ୍ ରହିଛି, ଡିଜିଟାଲ ସେକ୍ସନ ରହିଥିଲା, ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଇଏ ଆଉଟପୁଟ୍ ସେକ୍ସନ, ଇଏ ଲଗାତାର ଭାବେ ସଠିକ ଖବର ପରିବେଷଣ କରୁଛନ୍ତି। ଇନପୁଟ ହେଡ୍ ରହିଛନ୍ତି, ଆଉଟପୁଟ୍ ହେଡ୍ ରହିଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଛି, ଗୋଟିଏ ସମ୍ଭାବ୍ୟ ଯୁଦ୍ଧ ଆରମ୍ଭ ହୋଇସାରିଛି, ଆମେ ସକାଳୁ ଖବର ଲଗାତାର ଭାବେ ପରିବେଷଣ କରୁଛୁ, ରାତି 2ଟା ହେଲାଣି, ଇଏ ଖବରର ଧାରା ଆଗକୁ ମଧ୍ୟ ଜାରି ରହିବ। କିଭଳି ଭାବେ ଦେଖୁଛନ୍ତି ଯୁଦ୍ଧକୁ ଏବଂ ନନ୍ଦିଘୋଷ ଟିଭିର ପ୍ରତ୍ୟେକ କର୍ମକର୍ତ୍ତା ନିଜକୁ ଆଜି ସମର୍ପି ଦେଇଛନ୍ତି, ଦର୍ଶକଙ୍କ ପାଖରେ ଟିକନିକ ଖବର ଏବଂ ସବିଶେଷ ଖବର ପହଞ୍ଚାଉଛନ୍ତି ଯୁଦ୍ଧର?
ଦେଖନ୍ତୁ ଅଲୌକିକ, 22 ତାରିଖର ଯେଉଁ ପହଲଗାଁव ଆକ୍ରମଣ ପରେ, ଆତଙ୍କୀଙ୍କର ଯେଉଁ ବର୍ବରୋଚିତ ଆକ୍ରମଣ ପରେ ଯେଉଁ 26 ଜଣ ଆମର ପର୍ଯ୍ୟଟକଙ୍କର, ନିରୀହ ପର୍ଯ୍ୟଟକଙ୍କ ପ୍ରାଣହାନି ଘଟିଲା, ତାଙ୍କର ପତ୍ନୀମାନଙ୍କର ସିନ୍ଦୁର ଲିଭିଗଲା। ତେଣୁ ଭାରତ ସରକାର ଯେବେଠୁ ଲଗାତାର ଭାବେ ଏଇ ଅପରେସନ ସିନ୍ଦୁର ଆରମ୍ଭ କରିଛନ୍ତି ଏବଂ ଭାରତ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ସମସ୍ତ ଗଣମାଧ୍ୟମ ଏବଂ ନିରନ୍ତର ଭାବେ ନନ୍ଦିଘୋଷ ଟିଭି ଏ ଦିଗରେ ମଧ୍ୟ ଖବର ପ୍ରସାରଣ କରିଆସୁଛି। ତ ଗୋଟେ କଥା ହେଉଛି ଯେ ଆମେ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯେଉଁ ଖବର ରାଷ୍ଟ୍ର ପାଇଁ ଦରକାର, ଏଇ ସମୟରେ କୌଣସି ମତଭେଦ ନାହିଁ, କୌଣସି ନାହିଁ, ସମର୍ପିତ ରାଷ୍ଟ୍ର ପାଇଁ, ଦେଶର ଐକ୍ୟତା ଏବଂ ସଂହତି ଉପରେ, ସାର୍ବଭୌମତ୍ୱ ଉପରେ ପାକିସ୍ତାନ ଯେଉଁ ଲଗାତାର ଭାବେ ଆତଙ୍କୀଙ୍କ ଦ୍ୱାରା ଗୋଟେ ଗୋଟେ ପ୍ରକ୍ସି ୱାର ଚଲେଇଛି, ଇଏ ଖବରକୁ ଆମେ କେତେ ଦୂର ମାନେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ସଠିକ ଖବର ପହଞ୍ଚେଇବୁ, ଏଇଟା ଆମର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଆମର ଭୂମିକା କରୁଛୁ। ଆଜି ହଠାତ୍ ଯେତେବେଳେ ସନ୍ଧ୍ୟାବେଳୁ ଯେତେବେଳେ 7:38ରେ ଯେତେବେଳେ ପାକ୍ର ଯେତେବେଳେ ଆକ୍ରମଣ ହେଲା, ସେବେଠୁ ମଧ୍ୟ ଆମେ ସମସ୍ତେ ଆଜି ଆମେ ଏକାଠି ହେଇଛୁ ଏବଂ ଏଇଟା ଗୋଟେ ଆମ ଏଇ ଯେଉଁ ଗୋଟେ ଲଗାତାର ଆମେ 24 ଘଣ୍ଟା ମଧ୍ୟ ଏହାକୁ ଲଗେଇଛୁ ଏବଂ ଏଇ ଯୁଦ୍ଧ, ଏଇ ଯେଉଁ ଯୁଦ୍ଧ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଭାରତ ପାକ୍ ଭିତରେ ହେଇଛି, କ'ଣ ୟାର ନିର୍ଣ୍ଣାୟକ ମୋଡ଼କୁ ଯିବ ତା ତ ମଧ୍ୟ ସମୟ କହିବ। କିନ୍ତୁ ଆମେ ବଦ୍ଧପରିକର, ଆମେ ସମସ୍ତେ ବଦ୍ଧପରିକର, ସମ୍ପାଦକ ମହୋଦୟ ଆମର ବଦ୍ଧପରିକର। ତେଣୁ ଆମେ ସମସ୍ତେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଲୋକଙ୍କ ପାଖରେ କିଭଳି ସଠିକ ଖବର ପହଞ୍ଚିବ ସେ ଦିଗରେ ଆମେ ପ୍ରୟାସରତ ଅଛୁ।
ନିଶ୍ଚିତ ଭାବେ ଲୋକଙ୍କ ପାଖରେ କିଭଳି ଭାବେ ସଠିକ ଖବର ପହଞ୍ଚିବ ଏବଂ ଟେକ୍ନିକ ଅପଡେଟ୍ ଆମେ କହିପାରିବା, କୌଣସି ଖବରକୁ ମିସ୍ କରିଯିବ ନାହିଁ ନନ୍ଦିଘୋଷ ଟିଭି। ସେଥିପାଇଁ ପୁରା ଟିମ୍ ରାତି ଅନିଦ୍ରା ହିଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ସିନିୟର ବୁଲେଟିନ୍ ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ଦେଖୁଛନ୍ତି ନନ୍ଦିଘୋଷ ଟିମ୍ ଲଗାତାର ଭାବେ ଖବର ପରିବେଷଣ କରିଆସୁଛି, ପୁରା ଟିମ୍ ରହିଛି, ମୁଖ୍ୟ ସମ୍ପାଦକ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ଇନପୁଟ ହେଡ୍, ଆଉଟପୁଟ ହେଡ୍ ସମସ୍ତେ ରାତି ତମାମ ଅନିଦ୍ରା ହୋଇ ଇଏ ଉତ୍ସୁକତାର ସହିତ ଖବର ପରିବେଷଣ କରୁଛନ୍ତି ଦର୍ଶକଙ୍କୁ ଲଗାତାର ଭାବେ ସଠିକ ଖବର।
ଦେଖନ୍ତୁ, ଏ ଏକ ସାମ୍ବାଦିକ ଭାବେ ନୁହେଁ, ଜଣେ ଭାରତର ଜଣେ ସଚୋଟ ନାଗରିକ ଭାବେ ଆମେ ନିଜକୁ ଉତ୍ସର୍ଗିତ କରୁଛୁ। ଆଜି କେବଳ ନୁହେଁ, ଆମେ ଯେଉଁ ଦିନଠୁ ଏପ୍ରିଲ 22 ତାରିଖଠୁ ଆମେ ପୁରା ନଜର ରଖିଛୁ ଖବର ଉପରେ, ଟିକନିକ ଖବର ଉପରେ ନଜର ରଖିଛୁ। କାଶ୍ମୀରରେ କ'ଣ ଘଟିଲା, ଆମେରିକାରେ କ'ଣ ଘଟିଲା, ତାପରେ ଆକ୍ରମଣର ପାକିସ୍ତାନ ବିରୁଦ୍ଧରେ ଜବାବ ଦେବା ପାଇଁ ଭାରତର ରଣ ପ୍ରସ୍ତୁତି, ପ୍ରତି ମୁହୂର୍ତ୍ତରେ ଆମେ ଦର୍ଶକଙ୍କୁ ଖବର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛୁ। ଆମ ସମ୍ପାଦକଙ୍କ ନେତୃତ୍ୱରେ ଆମ ଟିମ୍ ପୁରା ଉତ୍ସର୍ଗୀକୃତ ଭାବେ ଏଇ ଅପରେସନ ସିନ୍ଦୁରକୁ କଭରେଜ କରିବା ପାଇଁ ବଦ୍ଧପରିକର ଅଛୁ। ଏବଂ ବିଶେଷ କରି ପାକିସ୍ତାନ ଯେଉଁ ଲଗାତାର ସ୍ୱାଧୀନତା ପରଠାରୁ ପାକିସ୍ତାନ ଯେପରି ଭାରତ ବିରୁଦ୍ଧରେ ଚିରାଚରିତ ଆକ୍ରମଣ କରିଆସୁଛି, ପ୍ରକ୍ସି ୱାର ଚଳାଇ ଆସୁଛି, ଆତଙ୍କବାଦୀ ହମଲା କରିବା ପାଇଁ ଯୋଜନା କରିଆସୁଛି, ଅନ୍ତର୍ଜାତୀୟ ସୀମାରେଖାରେ ବାରମ୍ବାର ଅନୁପ୍ରବେଶ କରିଆସୁଛି, ତା ବିରୁଦ୍ଧରେ ଭାରତର ଯେଉଁ ଆଜି ଐତିହାସିକ ପଦକ୍ଷେପ ନେଇଛି, ଅତୀତର ତିନୋଟି ଯୁଦ୍ଧ ପରି ଏବେ ଯେପରି ଭାରତ ପଦକ୍ଷେପ ନେଇଛି, ତାହାକୁ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆମେ ବି ଆଗକୁ ବି ଆମ ଦର୍ଶକମାନଙ୍କୁ ସଠିକ୍ ଖବର ଯୋଗାଇବା ପାଇଁ ଆମେ ନିଶ୍ଚିତ ଭାବେ ଉଦ୍ୟମ କରିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ସଠିକ ଖବର ପହଞ୍ଚିବ, ଟେକ୍ନିକ ପହଞ୍ଚିବ, ଲଗାତାର ଭାବେ ଦେଖୁଛନ୍ତି ନନ୍ଦିଘୋଷ ଟିଭି।
ନିଶ୍ଚିତ ଭାବରେ ଟିକନିକ ଖବର ଆମେ ଦେଖାଉଛୁ ଏବଂ ପ୍ରତିଟି ଖବର ଯାହା ବି ଘଟୁଛି, ସୀମାରେ ଯାହା ବି ଘଟୁଛି ଏବଂ ପାକିସ୍ତାନ ଉପରେ ଯାହା ବି ହମଲା ହେଉଛି, ତାର ପ୍ରତିଟି ଅପଡେଟ୍ ଆମେ ଦେଉଛୁ ଏବଂ ପ୍ରତିଟି ଖବର ଉପରେ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଲୌକିକ ଆଲୋଚନା ପାଇଁ। ଅଲୌକିକ ଥିଲା ଆମକୁ ନ୍ୟୁଜ ରୁମ୍ରେ ଆଲୋଚନା କରୁଥିଲେ। ତେବେ ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଜବାବ ଦିଆଯାଉଛି, ତା ଭିତରେ ଅନେକ ଗୁଡ଼ିଏ ସୁରକ୍ଷା ସମ୍ପର୍କିତ ଯେଉଁ ପଦକ୍ଷେପ ତାକୁ ମଧ୍ୟ ନିଆଯାଉଛି। କିଭଳି ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ, କିଭଳି ସାଧାରଣ ଜନତା ସୁରକ୍ଷିତ ରହିବେ, କିଭଳି ସୁରକ୍ଷା ବ୍ୟବସ୍ଥା ସୁରକ୍ଷିତ ରହିବ, ଏସବୁ ଉପରେ ନଜର ଦିଆଯାଇଛି ଏବଂ ଏସବୁକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଘନ ଘନ ବୈଠକ ବସୁଛି, ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ଗୃହମନ୍ତ୍ରୀ ଆଲୋଚନା କରୁଛନ୍ତି। ଏପଟେ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀ ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ବେଦନଶୀଳ ଗୁଡ଼ିକ ଯେଉଁ ଅଞ୍ଚଳ ରହିଛି, ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସତର୍କ ରହିଛି ଓଡ଼ିଶା। ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ସେ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ପୁରୀ କଥା କହିବା, ବାଲେଶ୍ୱର କଥା କହିବା, ଏଇ ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି ଏଠି ହାଇ ଆଲର୍ଟ ଜାରି କରାଯାଇଛି। କୌଣସି ଆତଙ୍କୀ କାର୍ଯ୍ୟକଳାପ କିଭଳି ନ ହୁଏ ତା ଉପରେ ନଜର ରଖାଯାଇଛି ଏବଂ ବିଭିନ୍ନ ବିମାନ ବନ୍ଦର, ସାରା ଦେଶର ବିମାନ ବନ୍ଦର ଉପରେ ନଜର ରଖାଯାଇଛି। ହାଇ ଆଲର୍ଟରେ ରହିଛି। ବିଭିନ୍ନ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଛି। ଯେଉଁ ବିମାନ ବନ୍ଦର ଗୁଡ଼ିକ ସମ୍ବେଦନଶୀଳ ରହିଛି ସେସବୁକୁ ବନ୍ଦ କରାଯାଇଛି। କଡ଼ାକଡ଼ି ଚେକିଂ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଏପଟେ ଓଡ଼ିଶା ମଧ୍ୟ ସଜାଗ ରହିଛି, ସତର୍କ ରହିଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ପୁରା ସତର୍କ ରହିଛି ଓଡ଼ିଶା ଏବଂ ତଟବର୍ତ୍ତୀ ଅଞ୍ଚଳ ଓଡ଼ିଶାର ଯେଉଁ ରହିଛି ସେ ସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀ କଥା କହିବା, ବାଲେଶ୍ୱର କଥା କହିବା, ଏସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଶ୍ରୀମନ୍ଦିର ଚାରିପଟେ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ବନ୍ଧୁକ ଧରି ପଇଁତରା ମାରୁଛନ୍ତି ପୋଲିସ। ସଶସ୍ତ୍ର ବାହିନୀ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପଇଁତରା ମାରୁଛନ୍ତି। ଶ୍ରୀମନ୍ଦିର ଚାରିପାଖରେ ପୋଲିସର କଡ଼ା ପହରା। ସହରର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି, ବ୍ଲକିଂ କରି ଚେକିଂ ମଧ୍ୟ ଚାଲିଛି।
କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହାଇ ଆଲର୍ଟରେ ବର୍ତ୍ତମାନ ପୁରୀ ରହିଛି, କାହିଁକିନା ଯେଉଁ ତଟବର୍ତ୍ତୀ ଅଞ୍ଚଳ କଥା କୁହାଯାଉଛି ସେ ସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ବର୍ତ୍ତମାନ ସଶସ୍ତ୍ର ବାହିନୀ ସୁରକ୍ଷା।